ନମସ୍କାର ବନ୍ଧୁ, ଓଡ଼ିଆ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ରାମାୟଣ, ମହାଭାରତ ପରି ମହାନ ପ୍ରାଚୀନ ଗ୍ରନ୍ଥ ଗୁଡ଼ିକ ଆଜି ମଧ୍ୟ ଲୋକମାନଙ୍କ ମଧ୍ୟରେ ଆଦୃତ। କିନ୍ତୁ କାହିଁକି? କ'ଣ ଅଛି ଏଥିରେ? କ'ଣ ଏଗୁଡ଼ିକ ଧର୍ମଗ୍ରନ୍ଥ କେବଳ ଏଥିପାଇଁ? ନା ବନ୍ଧୁ, ଏଥିରେ ଏମିତି ଗୁଡ଼ିଏ କଥା ଅଛି ଯାହାକି ଆମ ଜୀବନ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଏବଂ ଆମ ସମାଜର ରୀତିନୀତିକୁ ନେଇ ଅନେକ ଗୁଡ଼ିଏ କଥାକୁ ସାଙ୍କେତିକ ଭାବରେ ଦର୍ଶାଯାଇଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶ ବିଦେଶରେ ଅନେକ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ମଧ୍ୟ ଏହାକୁ ଅଧ୍ୟୟନ କରାଯାଉଛି। ଏହି ଗ୍ରନ୍ଥ ଗୁଡ଼ିକର କିଛିଟା କଥା ଯଦି ଆମ ଜୀବନରେ ଆମେ ଉତାରି ପାରିଲେ, ତେବେ ଆମେ ସହଜରେ ଏ ଜୀବନଯାତ୍ରାକୁ ପାର କରିପାରିବା। ଚାଲନ୍ତୁ ବନ୍ଧୁ, ଆମେ ଆଜି ରାମାୟଣରେ ବର୍ଣ୍ଣିତ ରାବଣଠୁ କିଛି ଶିଖିବା, ଯାହାକି ସେ ତା'ର ଜୀବନର ଶେଷ ସମୟରେ ଲକ୍ଷ୍ମଣଙ୍କୁ କହିଥିଲେ। ରାବଣ ମରିବାର କିଛି ମୁହୂର୍ତ୍ତ ପୂର୍ବରୁ ରାମ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଇଥିଲେ, ରାଜନୀତିରେ ପୋଖତ ଏବଂ ସଂସାରର ଜଣେ ମହାନ ପଣ୍ଡିତ ସଂସାରରୁ ବିଦାୟ ନେଉଛନ୍ତି। ତୁମେ ତା'ର ପାଖକୁ ଯାଅ ଏବଂ ଜୀବନର ଏମିତି କିଛି ଶିକ୍ଷା ନିଅ ଯାହାକି ତୁମକୁ ଆଉ କେହି ବି ଦେଇପାରିବେ ନାହିଁ। ରାମଙ୍କର କଥା ଶୁଣି ଲକ୍ଷ୍ମଣ ଆଜ୍ଞା ପାଳନ ନିମିତ୍ତ ମରଣ ଶଯ୍ୟାରେ ପଡ଼ିଥିବା ରାବଣର ମୁଣ୍ଡ ପାଖରେ ଯାଇ ଛିଡ଼ା ହୋଇଗଲେ। କିନ୍ତୁ ରାବଣ ତାଙ୍କୁ କିଛି ବି କହିଲା ନାହିଁ। ତେଣୁ ଲକ୍ଷ୍ମଣ ଫେରିଆସିଲେ ଏବଂ କହିଲେ, ସେ କିଛି ବି କହୁନାହାନ୍ତି। ରାମ କହିଲେ, ଯଦି ଆମକୁ କାହାଠୁ ବି କିଛି ଜ୍ଞାନ ଆହରଣ କରିବାର ଅଛି, ତେବେ ଆମେ ତା'ର ପାଦ ପାଖରେ ଯାଇ ଛିଡ଼ା ହେବା ଦରକାର, ତା'ର ମୁଣ୍ଡ ପାଖରେ ନୁହେଁ। ଏହା ଶୁଣି ଲକ୍ଷ୍ମଣ ରାବଣର ପାଦ ପାଖରେ ଯାଇ ଛିଡ଼ା ହୋଇଗଲେ ଏବଂ ତାଙ୍କଠୁ କିଛି ଜ୍ଞାନ ଆହରଣର ଜିଜ୍ଞାସା କଲେ। ଏହାପରେ ମହାନ ପଣ୍ଡିତ ରାବଣ ଲକ୍ଷ୍ମଣକୁ ୩ଟି କଥା କହିଥିଲେ, ଯାହାକି ଜୀବନର ସଫଳତାର ପୁଞ୍ଜି ଅଟେ। ପ୍ରଥମ କଥାଟି ଯାହାକି ରାବଣ ଲକ୍ଷ୍ମଣକୁ କହିଥିଲେ ତାହା ହେଉଛି, ଶୁଭ କାର୍ଯ୍ୟକୁ ଯେତେ ଶୀଘ୍ର ସମ୍ଭବ କରିଦେବା ଉଚିତ ଏବଂ ଅଶୁଭକୁ ଯେତେ ଟାଳିପାରିବା ଟାଳିବା ଉଚିତ, ମାନେ ଶୁଭସ୍ୟ ଶୀଘ୍ରମ୍। ମୁଁ ଶ୍ରୀରାମଙ୍କୁ ଚିହ୍ନି ପାରିଲି ନାହିଁ ଏବଂ ତାଙ୍କର ଚରଣରେ ଆସିବାକୁ ବିଳମ୍ବ କରିଦେଲି। ଏହି କାରଣରୁ ଆଜି ମୋର ଏ ଦଶା। ଦ୍ୱିତୀୟଟି ହେଉଛି, କେବେ ବି ନିଜର ଶତ୍ରୁକୁ ନିଜଠୁ ଛୋଟ ମନେ କରିବା ଉଚିତ ନୁହେଁ। ମୁଁ ଏହି ଭୁଲ କରିବସିଲି। ମୁଁ ଯେଉଁମାନଙ୍କୁ ସାଧାରଣ ବାନର ଏବଂ ଭାଲୁ ବୋଲି ଭାବିଲି, ସେମାନେ ହିଁ ମୋର ସମୁଦାୟ ସେନାକୁ ନଷ୍ଟ କରିଦେଲେ। ମୁଁ ଯେତେବେଳେ ବ୍ରହ୍ମାଙ୍କୁ ଅମରତାର ବରଦାନ ମାଗିଥିଲି, ସେତେବେଳେ ସେ କହିଥିଲେ, ମନୁଷ୍ୟ ଏବଂ ବାନର ଛଡ଼ା ମୋତେ ଆଉ କେହି ବି ବଧ କରିପାରିବେ ନାହିଁ, କାରଣ ମୁଁ ମନୁଷ୍ୟ ଏବଂ ବାନରକୁ ତୁଚ୍ଛ ବୋଲି ମାନୁଥିଲି। ଏହା ମୋର ଭୁଲ ଥିଲା। ରାବଣ ଲକ୍ଷ୍ମଣକୁ କହିଥିବା ତୃତୀୟ ଏବଂ ଶେଷ କଥାଟି ହେଉଛି, ନିଜ ଜୀବନର କୌଣସି ବି ରହସ୍ୟ କାହାକୁ ବି କହିବା କଥା ନୁହେଁ। ଏଠି ବି ମୁଁ ହାରିଗଲି, କାରଣ ବିଭୀଷଣ ମୋର ମରଣର ରହସ୍ୟ ଜାଣିଥିଲା। ଇଏ ମୋର ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। ଆଶା କରୁଛି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ନା କିଛି ଶିଖିବା ପାଇଁ ନିଶ୍ଚୟ ମିଳିଥିବ। ଏହିଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.